କୋଟିଆରେ ନିର୍ବାଚନ କରିବା ଆନ୍ଧ୍ରକୁ ପଡ଼ିଲା ମହଙ୍ଗା। କୋଟିଆବାସୀ ଦେଲେ ନାହିଁ ଭୋଟ। ରାଜ୍ୟ ସରକାରଙ୍କ ବିକାଶ ଓ ଜିଲ୍ଲା ପ୍ରଶାସନର ରଣନୀତି ଆଗରେ ଆନ୍ଧ୍ର ମୁହାଁ ହେଲେ ନାହିଁ ଲୋକେ। ନିଜ ଲୋକଙ୍କୁ ନେଇ ଭୋଟ କଲା ଆନ୍ଧ୍ର। 1291ରୁ ମାତ୍ର 223 ଭୋଟ ପଡ଼ିଲା। ଆଗକୁ ଆଉ କୋଟିଆରେ ଆନ୍ଧ୍ରର କୌଣସି ଚାଲ ସଫଳ ହେବ ନାହିଁ ବୋଲି କହିଲେ କୋରାପୁଟ ଜିଲ୍ଲାପାଳ ଅହମ୍ମଦ ଅଖ୍ତର।
ଆମ ପାଇଁ ଏଇଟା ଗୋଟେ ଭଲ କଥା ଯେ ଲାଷ୍ଟ ଟାଇମ୍ ଯେମିତି ସେ ଓଡ଼ିଶା ଭିତରେ ପଶିକି ଇଲେକ୍ସନ୍ କରାଇବାର ପ୍ଲାନ୍ କରିଥିଲେ, ଏହି ଟାଇମ୍ ସେ ଓଡ଼ିଶା ଭିତରେ ଆସିଲେ ନାହିଁ। ଆଉ ଆମର ପୁରା ବର୍ଡ଼ରଟା ବି ସିଲ୍ ହେଇକି ଥିଲା, ବନ୍ଦୋବସ୍ତ ହେଇକି ଥିଲା, ତ ସେଇଥିପାଇଁ ସେ ଓଡ଼ିଶା ଭିତରେ ଆସିକି ବୁଥ୍ କରାଇ ପାରିଲେ ନାହିଁ। ଆଉ ଖାଲି ଗୋଟେ ବୁଥ୍ ନେରେଡ଼ି ବାଲସାରେ, ଯେଉଁ କି ଓଡ଼ିଶା ଆଉ ଆନ୍ଧ୍ରା ବର୍ଡ଼ର ପୁରା ବର୍ଡ଼ର ଲାଇନ୍ ଉପରେ ହିଁ ସେମାନେ ଗୋଟେ ବୁଥ୍ କରିଥିଲେ। ଆଣ୍ଡ ଓଡ଼ିଶା ଭିତରେ କେଉଁଠି ବି ବୁଥ୍ ହେଇନାହିଁ ତାଙ୍କର।
ଇଲେକ୍ସନ କିଭଳି ଦେଖୁଛନ୍ତି? ତାଙ୍କର ଯାହା ଆଜି ଭୋଟ ପୋଲିଂ ହେଲା, ସେଥିରେ କେତେ ସେମାନେ ସକ୍ସେସ୍ ହେଇପାରିଲେ ନା ନାହିଁ?
ଯେଉଁ ଫିଗର ଆମ ପାଖରେ ଅଛି ତା ଅନୁସାରେ ପୁରା କୋଟିଆ, ଆମର ଯେଉଁ କୋଟିଆ ପଞ୍ଚାୟତ ଅଛି, ସେ ପୁରା କୋଟିଆ ପଞ୍ଚାୟତ ଠାରୁ ସେ 220 ନା କେତେ ଭୋଟ ପାଇଛନ୍ତି, ଯେଉଁଟାକି ତାଙ୍କର ହିଁ ଓନ୍ ଭୋଟର ଲିଷ୍ଟ ଠାରୁ ଓନ୍ଲି 14-15% ଅଛି। ଆଉ ଆମର ପାଖରେ ଏ ବି ଇନଫର୍ମେସନ୍ ଅଛି କି କୋଟିଆର ମେନ୍ ଭିଲେଜେସ୍ ଆଉ ପାହାଡ଼ି ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସେ ଜାଗାରେ ସେମାନେ କିଛି ବି ଭୋଟ ପାଇପାରି ନାହାନ୍ତି। ଇଭେନ୍ ଦୋ ସେମାନେ ଚେଷ୍ଟା କରିଲେ ଆସିକି ସେଇଠି ଲୋକଙ୍କୁ ନେଇକି ଯିବା ପାଇଁ, ଭୋଟ ଦେବା ପାଇଁ, ପୋଲିସ ଫୋର୍ସ ନେଇକି ଆଉ ନିଜର ପ୍ରଶାସନିକ ଫୋର୍ସ ଲଗାଇକି ବି ସେମାନେ ଚେଷ୍ଟା କଲେ, ବଟ୍ ସେମାନେ ସେଇଠି ସକ୍ସେସଫୁଲ୍ ହେଲେ ନାହିଁ। ଆଉ ଖାଲି ନେରେଡ଼ି ବାଲସା ଆଉ ତାହାକୁ ଲାଗିକି ଯେଉଁ ଗୋଟେ ଦୁଇଟା ହ୍ୟାମଲେଟ୍ ଅଛି, ଯେଉଁଠିକି ତେଲୁଗୁ ଭାଷୀ ଲୋକ ଅଧିକ ଅଛନ୍ତି, ତାଙ୍କୁ ସେମାନେ ଟିକେ ମୋଟିଭେଟ୍ କରାଇକି, ଚେଷ୍ଟା କରାଇକି ଯାଇକି ନିଜର ଭୋଟିଂ କରାଇଲେ। ଆମର ଆଶା ଅଛି କି ଆସନ୍ତା ସମୟରେ ଯେମିତି କୋଟିଆର ଅନ୍ୟ ଅନ୍ୟ ସମ୍ପ୍ରଦାୟମାନେ ବି ଆନ୍ଧ୍ରାର ସାଥ ଛାଡ଼ି ଦେଇଛନ୍ତି, ସେ ଭଳିଆ ନେରେଡ଼ି ବାଲସା ଆଉ ତାହାର ନେବରିଂ ହ୍ୟାମଲେଟ୍ ବି ବୁଝିଯିବେ କି ତାଙ୍କର ଉନ୍ନତି ଓଡ଼ିଶା ସାଥିରେ ହିଁ ଅଛି।